ଡ୍ରେସ୍ ଦେଇକି ଅଏଲ୍ ମାରିବାକୁ ଚେଷ୍ଟା କରୁଛୁ ନା?
ମୁଁ ତମକୁ କହିଥିଲି ଡ୍ରେସ୍ ଆଣିବା ପାଇଁ?
ମୁଁ ତ ବାସ୍ ତୁମର ହେଲ୍ପ କରୁଥିଲି।
ହେଲ୍ପ? ମୁଁ ତମକୁ କହିଥିଲି ମୁଁ ହେଲ୍ପ କରିବା ପାଇଁ? ହଁ, ଆଉ ଗୋଟେ କଥା ମନେ ରଖ, ଲାଇଫରେ ମୋତେ କେବେ ହେଲ୍ପ କରିବା ପାଇଁ ଆସିବନି, ବୁଝିହେଲା?
ତମେ କ'ଣ କରୁଛ?
ମୋର କାମ ଅଛି, ଡିଷ୍ଟର୍ବ କରନି, ଛାଡ଼।
ନାଇଁ, ଆଗେ କୁହ କ'ଣ କରୁଛ?
ମୁଁ ତମକୁ କିଛି ବି କହିବା ପାଇଁ ଚାହେଁ ନା, ଛାଡ଼ ବା କହିଲି, ହାତ ଛାଡ଼।
ଆରେ ବା, ଏଠି ତ ପୁରା ଶହେ ଶହେରେ ଝଗଡ଼ା ଚାଲିଛି। ମତେ ତ ବହୁତ ମଜା ଲାଗୁଛି।
ଠିକ ଅଛି, ତମକୁ ଯୋଉଠି ଯିବାକୁ ଅଛି ତମେ ଯାଅ, ହେଲେ ତା ଆଗରୁ ମତେ କୁହ, ଏ ଟୱେଲ ନେଇକି ତମେ କ'ଣ କରିବ?
ଟାୱେଲ ନେଇ କ'ଣ କରନ୍ତି ଏତିକି ବି ଜାଣିନ? ହଁ, ପୋଛି ହେବି।
ହେଁ, ହେଲେ ତମ ମୁଣ୍ଡ ତ ଓଦା ନାହିଁ।
ଦେଖ, ମୋ ମୁଣ୍ଡଟା ଜମା ବି ଗରମ କରନି, ଏମିତିରେ ବହୁତ ଗରମ ହେଇକି ଅଛି। ଦୟାକରି ମୋତେ ମୋ କାମ କରିବାକୁ ଦିଅ।
କିନ୍ତୁ ଶୁଣ ମୋ କଥା, ତମେ ଏତେ ରାତିରେ ଗାଧେଇଲେ ତମକୁ ଥଣ୍ଡା ଧରିବ। ସେମିତିରେ ବି କାଲି ତମକୁ ଜ୍ୱର ହେଇଥିଲା, ଯଦି ପୁଣି ଜ୍ୱର ହେଇଯିବ ତାହେଲେ?
ମୋର ଥଣ୍ଡା ହଉ କି ଜ୍ୱର ହଉ କି ନିମୋନିଆ ହଉ, ଏଥିରେ ତମର କ'ଣ ଅଛି? ହଁ, ମୋତେ ମୋ କାମ କରିବାକୁ ଦିଅ। ତମେ ବି ଯାଅ ଏଠୁ।
ଶୁଣ, ଆଜି ସନ୍ଧ୍ୟାବେଳେ ଯାହା କିଛି ବି ହେଇଛି ତା ବିଷୟରେ ଡିସ୍କସନ୍ କରିବା ଆମର ନିହାତି ଦରକାର।
ଏତେ ବେକାରିଆ ଝିଅଟା, ଦେଖୁଛି ଅଭି ତା ଉପରେ ରାଗୁଛନ୍ତି, ତଥାପି ସେ କେଚେରେ କେଚେରେ ହେଉଛି ଆଉ ରୁମ୍ରୁ ବି ବାହାରୁନି। ଆଉ ରୁମ୍ରୁ ସିନା ଜଲ୍ଦି ବାହାରିଲେ ମୁଁ ଅଭିଙ୍କ ସହିତ ଟିକେ ଭଲସେ କଥା ହେବି।
ହେ, ଠିକ୍ ଟାଇମ୍ରେ ଡ୍ରେସ୍ ହିଁ ମିଳୁନି।
ସାଇଡ୍ ହୋ, ମୁଁ ଦଉଛି। ନିଅ।
ଆଚ୍ଛା, ଡ୍ରେସ୍ ଦେଇକି ଅଏଲ୍ ମାରିବାକୁ ଚେଷ୍ଟା କରୁଛୁ ନା?
ମୁଁ ତମକୁ କହିଥିଲି ଡ୍ରେସ୍ ଆଣିବା ପାଇଁ?
ମୁଁ ତ ବାସ୍ ତୁମର ହେଲ୍ପ କରୁଥିଲି।
ହେଲ୍ପ? ମୁଁ ତମକୁ କହିଥିଲି ମୁଁ ହେଲ୍ପ କରିବା ପାଇଁ? ହଁ, ଆଉ ଗୋଟେ କଥା ମନେ ରଖ, ଲାଇଫରେ ମୋତେ କେବେ ହେଲ୍ପ କରିବା ପାଇଁ ଆସିବନି, ବୁଝିହେଲା? ସାଇଡ୍ ହୁଅ।
ଆରେ ରୁହ, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ।
ବାह, ମଜା ଆସିଗଲା। ଏବେ ମୁଁ ଯାଉଛି, ଆଉ ଟିକେ ପରେ ଆସିବି।
ସେ ତ ରାଗିକି ବାଥରୁମ୍ ପଳେଇଲେ। ମୁଁ ଏବେ କ'ଣ କରିବି ଯେ? ରାଗରେ ପୁରା ଫାୟାର ହେଇକି ଅଛନ୍ତି। ଆଉ ସେପଟେ ପିଆଲି ଦିଦି ମନ ଦୁଃଖ କରି କେତେବେଳୁ ରୁମ୍ ବନ୍ଦ କରିକି ଅଛନ୍ତି। ସେ ଭୂତ ବୁଢ଼ୀ ନା ମୋର ବେଳା ଖରାପ କରିସାରିଲାଣି। ଆଉ ସେ ବଦମାସ ବୈଶାଳୀ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବାକୁ ଚାହୁଁଛି, ସବୁବେଳେ ଆମ ଭିତରେ ପଶି ଯାଉଛି। ହେ ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି। ପ୍ଲିଜ ହେଲ୍ପ, ହେଲ୍ପ କରେ ଟିକେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।